କେନ୍ଦ୍ର ପାଇଁ ଖର୍ଚ୍ଚ ହେଉଛି 158 କୋଟି, ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳୁଛି 148 କୋଟି। ବେସରକାରୀ ସଂସ୍ଥାଗୁଡ଼ିକ କେବଳ ନାଁକୁ ମାତ୍ର ସ୍ୱାହାରେ ନେଉଛନ୍ତି ନା ରିଲିଫ ପାଣ୍ଠିରୁ ଖର୍ଚ୍ଚ କରି ଚାଲିଛି ଆହାର କେନ୍ଦ୍ର। ଏବେ ଖୋଲୁଛି ଗୁମର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ରାଜ୍ୟରେ ଥିବା 158ଟି ଆହାର କେନ୍ଦ୍ର ପାଇଁ 166 କୋଟି 71 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 148 କୋଟି 76 ଲକ୍ଷ 14 ହଜାର ଟଙ୍କା ପ୍ରଦାନ କରାଯାଇଛି।
ଏଥିସହିତ ରାଜ୍ୟ ସରକାରଙ୍କର ସଂସ୍ଥା ଏବଂ ଘରୋଇ ସଂସ୍ଥାମାନେ ଆହାର କେନ୍ଦ୍ର ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 2015 ମସିହା ଉତ୍କଳ ଦିବସରେ ରାଜ୍ୟରେ ଆହାର ଯୋଜନା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 158ଟି ଆହାର କେନ୍ଦ୍ର ଖୋଲିଛି। ଆଉ 7ଟି କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। 2015-16 ବର୍ଷରେ ଆହାର କେନ୍ଦ୍ର ଲାଗି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 23 କୋଟି 37 ଲକ୍ଷ 14 ହଜାର ଟଙ୍କା ଦିଆଯାଇଥିବା ବେଳେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ 3 କୋଟି 20 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହା ପରବର୍ଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ଦିଆଯାଇଥିବା ବେଳେ ଆଦିତ୍ୟ ବିର୍ଲା ଗ୍ରୁପ୍ 5 କୋଟି 96 ଲକ୍ଷ 70 ହଜାର ଟଙ୍କା ଦେଇଥିଲା।
ଆହାର କେନ୍ଦ୍ରକୁ ଚଳାଇବା ଲାଗି 2017-18 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି 20 କୋଟି ଟଙ୍କା ଦେଇଥିବା ବେଳେ ଆଦିତ୍ୟ ବିର୍ଲା ଗ୍ରୁପ୍ 7 କୋଟି 95 ଲକ୍ଷ ଟଙ୍କା ପ୍ରଦାନ କରିଥିଲା।
ଏହି ବର୍ଷ ଇଡ୍କୋ 1 କୋଟି 35 ଲକ୍ଷ 11 ହଜାର 11 ଟଙ୍କା ଯୋଗାଇଥିଲା। 2018-19 ବର୍ଷରେ ଆହାର ଯୋଜନା ଲାଗି କ୍ରାକର୍ସ ଇଣ୍ଡିଆ ଆଲାଇଜ୍ ଲିମିଟେଡ୍ 3 କୋଟି ଟଙ୍କା ଦେଇଥିବା ବେଳେ ରୁଙ୍ଗଟା ଖଣି କମ୍ପାନୀ 10 କୋଟି, ଆଦିତ୍ୟ ବିର୍ଲା ଗ୍ରୁପ୍ 7 କୋଟି 82 ଲକ୍ଷ 50 ହଜାର ଟଙ୍କା ଦେଇଥିଲେ। ଏହି ବର୍ଷ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 25 କୋଟି 39 ଲକ୍ଷ ଟଙ୍କା ଏଥିପାଇଁ ଦିଆଯାଇଥିବା ବେଳେ ଆହାର ଯୋଜନା ପାଇଁ ଅନଲାଇନରେ ମାତ୍ର 3458 ଟଙ୍କା ଦାନ ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଆହାର ଯୋଜନା ପାଇଁ ଦ ୱାର୍ଲଡ ଗ୍ରୁପ୍ 2.5 କୋଟି ଟଙ୍କା ଦେଇଥିବା ବେଳେ ଆଦିତ୍ୟ ବିର୍ଲା ଗ୍ରୁପ୍ 7 କୋଟି 95 ଲକ୍ଷ, ଓଡ଼ିଶା ଖଣି ନିଗମ 20 କୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ଦିଆଯାଇଛି। ତେବେ ଓଡ଼ିଶା ଠିକାଦାର ସଂଘ ଏଥିପାଇଁ ଲକ୍ଷେ ଟଙ୍କା ଯୋଗାଇ ଦେଇଥିବା ବେଳେ ଅନଲାଇନରେ ଦାନ ଆକାରରେ ମାତ୍ର 5401 ଟଙ୍କା ମିଳିଛି। ତେବେ ଚଳିତ ଆର୍ଥିକ ବର୍ଷରେ ଆହାର ଯୋଜନା ବାବଦରେ 47 କୋଟି 70 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ମନ୍ତ୍ରୀ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି। ଆହାର ଯୋଜନା ଗରିବଙ୍କ ପାଇଁ ଏ ଭଲ ଯୋଜନା।
ତେବେ ସରକାରଙ୍କ ରିଲିଫ ପାଣ୍ଠିରୁ ଏହି ଯୋଜନାର ପରିକଳ୍ପନା ନ କରି ଅନ୍ୟ ବ୍ୟବସ୍ଥା କଲେ ଏହି ଯୋଜନା ଦୀର୍ଘସ୍ଥାୟୀ ହୋଇପାରନ୍ତା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।